2025କୁ ଲୋକେ ବିଦାୟ ଦେଉଛନ୍ତି ଆଉ 2026କୁ ଲୋକେ ସ୍ୱାଗତ କରୁଛନ୍ତି। ତେଣୁ ସେଇ ଯେଉଁ ଜିରୋ ନାଇଟ୍କୁ ଉପଭୋଗ କରିବା ପାଇଁ, ଜିରୋ ନାଇଟ୍କୁ ସ୍ମୃତିରେ ରଖିବା ପାଇଁ ଏବେ ସବୁ ଜାଗାରେ ଚାଲିଛି ଉତ୍ସବ। ଉତ୍ସବ ନୁହେଁ ତ ଗୋଟେ ମହୋତ୍ସବ କହିଲେ ଅତ୍ୟୁକ୍ତି ହେବ ନାହିଁ। ସବୁ ଜାଗାରେ ଚାଲି ନାଚ ଗୀତର ପ୍ରୋଗ୍ରାମ, ସବୁ ଜାଗାରେ ଚାଲିଛି ପୁରା ଧୁମ୍ ମଚେଇବା ପ୍ରୋଗ୍ରାମ। ଆମେ ଅଛୁ ବାଲେଶ୍ୱର ଷ୍ଟେସନ କ୍ଲବରେ, ଆମେ ଅଛୁ ବାଲେଶ୍ୱର ଷ୍ଟେସନ କ୍ଲବରେ। ଦେଖନ୍ତୁ କେମିତି ରହିଛି ପରିବେଶ ଏବଂ ବିଶେଷ କରି ବିଭିନ୍ନ ବର୍ଗର ଲୋକମାନେ ଏଠି ସମସ୍ତେ ଏକତ୍ରିତ ହୋଇଛନ୍ତି। ସମସ୍ତେ ଏକା ସାଙ୍ଗରେ ମିଶିକିରି ସେମାନେ ଉପଭୋଗ କରିବେ ଏବଂ ମନେ ରଖିବେ କେମିତି, ଏବଂ ବିଶେଷ କରି ପ୍ରତ୍ୟେକ ବର୍ଷର ଯେଉଁ ଶେଷ ସମୟଟିକୁ, 2025ର ଶେଷ ସମୟଟିକୁ କେମିତି ସେମାନେ ବର୍ଷ ତମାମ ମନେ ରଖିବେ, ସେଇଥିପାଇଁ ସମସ୍ତେ ପ୍ରସ୍ତୁତି କରିଛନ୍ତି। ଆଜି ପୁରା ପରିବାର ସହିତ ଆସିଛନ୍ତି। ପରିବାର ସହିତ ଆସିକିରି ସେମାନେ ଉପଭୋଗ କରିବା ପାଇଁ ଚାହିଁଛନ୍ତି ଯେ କେତେ ମଜା କରିବେ ଆଜି, ଯେଉଁ ମିଡ୍ ନାଇଟ୍, ଯେଉଁ ଜିରୋ ଟାଇମ୍କୁ କେମିତି ମଜା କରିବେ। ତ ସେ ବିଷୟରେ କଥା ହେବା। ତ ବର୍ତ୍ତମାନ ଦେଖନ୍ତୁ ଯେ ଏଠି କୌଣସି ଯୁବବର୍ଗ ନୁହେଁ, ଏଠି ସମସ୍ତ ପରିବାର ସହିତ ଆସିଛନ୍ତି। ମ୍ୟାଡ଼ାମ, ପରିବାର ସହିତ ଆସିଛନ୍ତି ଆଜି କାହିଁକି ମନେ ରଖିବା ପାଇଁ ଜିରୋ ନାଇଟ୍କୁ? କ'ଣ ଆରେଞ୍ଜମେଣ୍ଟ କ'ଣ ହେଇଛି, ଆସିଛନ୍ତି କେମିତି, କାହା କାହା ସହିତ ଆସିଛନ୍ତି?
ମୋ ପରିବାର ସହିତ ଆସିଛି, ଭାଇ ଭାଉଜ ପିଲାମାନଙ୍କ ସହିତ। ଖାଇବା ବି ଭଲ ହେଇଛି, ସବୁ ଆମେ ବସିକି ଏନ୍ଜୟ କରୁଛେ।
କ'ଣ କ'ଣ ସବୁ ଦେଖିଲେଣି ଷ୍ଟେଜରେ?
ଫାଷ୍ଟ ଯେଉଁ ସାଂସ୍କୃତିକ ନାଚଟା ହେଲା, ସେଟା ଭଲ ଲାଗିଲା। ତାପରେ ମ୍ୟୁଜିକ୍ ସବୁ ଭଲ ଲାଗିଲା, ଯାହା ବି ଟୋଟାଲ ଭଲ ଲାଗିଲା।
ଆଚ୍ଛା, 2025 ଯାଉଛି, 2026 ଆସୁଛି, ଆପଣ ଲୋକଙ୍କୁ କେମିତି ଶୁଭେଚ୍ଛା ଜଣେଇବେ?
ମାନେ ଆଗକୁ ତାଙ୍କର ସବୁ ଉନ୍ନତି ହଉ, ସୁସ୍ଥ ରୁହନ୍ତୁ, ଖୁସି ରୁହନ୍ତୁ, ସମାଜ ପାଇଁ ସବୁ କିଛି କରନ୍ତୁ, ସମସ୍ତେ ସମସ୍ତଙ୍କ ପାଇଁ ଉପକାର କରନ୍ତୁ, ସେଇଟା ହିଁ ଜଗନ୍ନାଥଙ୍କ ପାଖରେ।
ଆପଣ ଶୁଣୁଥିଲେ ଯେ ଯେମିତି ସବୁ ପରିବାର ସହିତ ଆସିଛନ୍ତି ଏବଂ ଛୋଟ ଛୋଟ ପିଲାମାନେ ମଧ୍ୟ ଆସିଛନ୍ତି। ଏବଂ ବଡ଼ କଥା ହେଉଛି ଆଜିର ଯେଉଁ ଦିନ ଅଛି, ଆଜି ଯେଉଁ 2025ର ଶେଷ ସମୟ ଆସିକି ପହଞ୍ଚିଲାଣି, ଆଉ ମାତ୍ର କିଛି ସମୟର ଅପେକ୍ଷା, ସେଇ ଜିରୋ ନାଇଟ୍ ଆସି ପହଞ୍ଚିବ ଏବଂ ଜିରୋ ନାଇଟ୍ରେ ସମସ୍ତେ ଉପଭୋଗ କରିବେ ଏବଂ ଜିରୋ ନାଇଟ୍କୁ ଉପଭୋଗ କରିବେ ପରିବାର ସହିତ। କେମିତି ମନେ ରଖିବେ ଜିରୋ ନାଇଟ୍କୁ, ତ ସେଥିପାଇଁ ସମସ୍ତେ ପ୍ରସ୍ତୁତ ହେଇସାରିଛନ୍ତି। ପ୍ରାୟ ଆଉ ଅଳ୍ପ ସମୟ ପରେ ଏଠି ଖୁବ୍ ଜୋରରେ ଧମାଲ ଚାଲିବ, ଲୋକମାନେ ମସ୍ତି କରିବେ ଏବଂ ନାଚ ଗୀତରେ ପୁରା ଝୁମିଯିବେ। ଆଜି ଦେଖନ୍ତୁ, ମୁଁ ଆପଣଙ୍କୁ ଜଣାଇବା ପାଇଁ ଚାହିଁବି ଯେ ଏଠି ଯେଉଁ ଅତିଥିମାନେ ମଧ୍ୟ ଆସିକି ପହଞ୍ଚିଗଲେଣି। ଆଜି ଯେମିତି ପ୍ରସ୍ତୁତି ଅଛି, ଏ ପ୍ରସ୍ତୁତିରେ ଆଜି ପ୍ରସ୍ତୁତି ଅଛି ଯେ କ'ଣ ଆଜି କ'ଣ ଆୟୋଜନ କ'ଣ କ'ଣ ସବୁ ହେଇଛି?
ଆଜି ଜିରୋ ନାଇଟ୍ ସେଲିବ୍ରେସନ ବାଲେଶ୍ୱର ଷ୍ଟେସନ କ୍ଲବରେ ଅର୍ଗାନାଇଜ ହେଉଛି। ଆଉ ଆପଣ ଯେହେତୁ ଦେଖିପାରୁଛନ୍ତି, ଆମର ଗହଳରେ ପ୍ରାୟ 700, 800, 1000 ଲୋକ ଉର୍ଦ୍ଧ୍ୱ ଛୁଆମାନେ ସବୁ ଏନ୍ଜୟ କରୁଛନ୍ତି। ଆଉ ଯାହା 2025ର ଯାହା ସୁଖ ଦୁଃଖ ତାକୁ ଆଗକୁ ଭୁଲିକରି ନୂଆ ବର୍ଷକୁ ସମସ୍ତ ପାଇଁ ଭଲ ହଉ, ଓଡ଼ିଶାଙ୍କର ବାସୀଙ୍କର ମଙ୍ଗଳମୟ ହଉ, ଏହି ଶୁଭଚିନ୍ତାର ଆମର ଧାରଣା। ଜୟ ଜଗନ୍ନାଥ।
ଆଜି ବାଲେଶ୍ୱର, ପୁରା ବାଲେଶ୍ୱର ସହରରେ କେମିତି ପରିବେଶ ରହିଛି? ପରିବେଶ କେମିତି ଅଛି?
ବହୁତ ଭଲ ପରିବେଶ ଅଛି ଆଉ ସମସ୍ତେ ପୁରୁଣା ବର୍ଷକୁ ଭୁଲିକି ନୂଆ ବର୍ଷକୁ ସ୍ୱାଗତ କରୁଛନ୍ତି। 2026 ବାଲେଶ୍ୱରବାସୀ, ଓଡ଼ିଶାବାସୀ, ପୃଥିବୀବାସୀ, ଇଣ୍ଡିଆବାସୀ ସମସ୍ତଙ୍କ ପାଇଁ ଭଲ ମଙ୍ଗଳମୟ ହେଉ।
ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ସମସ୍ତେ ଖୁସିରେ ମନାନ୍ତୁ। ଆମ ସହିତ ଅଛନ୍ତି ଷ୍ଟେସନ କ୍ଲବର ସେକ୍ରେଟାରୀ ଅଛନ୍ତି, କଥା ହେବା। ଆଜି କେମିତି ପରିବେଶ ଅଛି?
ଆଜି ବହୁତ ବଢ଼ିଆ ପରିବେଶ ଅଛି। ଏ କ୍ଲବର, ଏ ଷ୍ଟେସନ କ୍ଲବ ହେଉଛି ଆମର 100 ଇୟର୍ସ କ୍ଲବ। ଏ କ୍ଲବରେ ଯେଉଁ ପରିବେଶ ଆପଣମାନେ ଦେଖିପାରୁଥିବେ, ଲାଇଭ୍ ଚାଲିଛି, ଆପଣମାନେ ଦେଖିପାରୁଥିବେ କେତେ ଗ୍ୟାଦରିଂ ଅଛି, ସବୁ ପ୍ରକାର ଖାଇବା ବ୍ୟବସ୍ଥା ମଧ୍ୟ କରାଯାଇଛି। ଏବଂ ଆଜିକାର ଯେଉଁ ପ୍ରୋଗ୍ରାମ, କାଲକାଟାରୁ ସିଙ୍ଗର ଆସୁଛନ୍ତି, ସେମାନେ ସାରେଗାମା ପାର ୱିନର ଆଣ୍ଡ ରନର୍ସ ସିଙ୍ଗର ସବୁ ଅଛନ୍ତି। ବହୁତ ବଢ଼ିଆ ପ୍ରୋଗ୍ରାମ ଚାଲିଛି, ପବ୍ଲିକ ବହୁତ ଉତ୍ସାହ ଅଛନ୍ତି। ଯାହା ବି ହଉ, ମୁଁ ଧନ୍ୟବାଦ ଦେବି ଆମର ଗେଷ୍ଟ ଏବଂ ପବ୍ଲିକ ମାନଙ୍କୁ, ସେମାନେ ଆସିକି ଷ୍ଟେସନ କ୍ଲବରେ ଉପସ୍ଥିତ ଅଛନ୍ତି, ପ୍ରୋଗ୍ରାମ ଏନ୍ଜୟ କରୁଛନ୍ତି, ବହୁତ ଖୁସି ଲାଗୁଛି। 2025କୁ ଆମେ ବାଏ ବାଏ କରିବୁ ଏବଂ 2026କୁ ଆମେ welcome କରିବୁ।
ଏ ପାଇଁ ଆମେ ବହୁତ ଉତ୍ସାହ ଅଛୁ। ଧନ୍ୟବାଦ।
ଆପଣ ଶୁଣୁଥିଲେ ଯେ ସମସ୍ତେ ଉତ୍ସାହ ଅଛନ୍ତି, ସମସ୍ତେ ଉତ୍ସାହିତ ଅଛନ୍ତି। ଆଉ କିଛି ସମୟ ପରେ ଆରମ୍ଭ ହେଇଯିବ, ପୁରା ଧୁମ୍ ମଚେଇବା ପ୍ରୋଗ୍ରାମ ଆରମ୍ଭ ହେଇଯିବ। ଆପଣ ଏଇ ଯେଉଁ ଷ୍ଟେଜ୍ ଦେଖୁଛନ୍ତି, ଏ ଷ୍ଟେଜ୍ରେ ନାଚ ଗୀତ ଚାଲିବ। ଆପଣ ଏପଟକୁ ଦେଖାଇବା ପାଇଁ ଚାହିଁବି ମୁଁ, ବର୍ତ୍ତମାନ ଚାଲିଛି ମେଲୋଡ଼ି ଚାଲିଛି ଏବଂ ଏଇ ମେଲୋଡ଼ିରେ ବର୍ତ୍ତମାନ ଝୁମିବେ। ବିଶେଷ କରି ଆଜି ଛୋଟ ଛୋଟ ପିଲାମାନେ ତ ଜମିଗଲାଣି ଛୋଟ ଛୋଟ ପିଲାମାନଙ୍କର। ଆଉ ତାପରେ ଧୀରେ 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 ସମସ୍ତେ ଏବେ ଗୋଟେ ସଙ୍ଗୀତମୟ ପରିବେଶକୁ ସାମ୍ନା କରିବେ, ସଙ୍ଗୀତମୟ ପରିବେଶକୁ ଉପଭୋଗ କରିବେ। ଆପଣ ଦେଖୁଥିଲେ ଯେମିତି ଚିତ୍ର ମୁଁ ଆପଣଙ୍କୁ ଦେଖାଉଥିଲି, ଏ ଚିତ୍ର ହେଉଛି ବାଲେଶ୍ୱର ଷ୍ଟେସନ କ୍ଲବରେ। କେବଳ ବାଲେଶ୍ୱର ଷ୍ଟେସନ କ୍ଲବରେ ନୁହଁ, ବାଲେଶ୍ୱର ଷ୍ଟେସନ କ୍ଲବ ସହିତ ବାଲେଶ୍ୱର ବିଭିନ୍ନ ଜାଗାରେ ଯେଉଁ ବିଭିନ୍ନ କ୍ଲବ ମାନଙ୍କରେ, ବିଭିନ୍ନ ହୋଟେଲ ମାନଙ୍କରେ ଏଇଭଳି ଯେଉଁ ନୂଆ ବର୍ଷକୁ ସ୍ୱାଗତ କରିବା ପାଇଁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ତେଣୁ ବାଲେଶ୍ୱର ଲୋକମାନେ ସମସ୍ତେ ଆଜି ଗୋଟିଏ ଗୋଟିଏ ଜାଗାରେ ଏକତ୍ରିତ ହୋଇଛନ୍ତି ଏବଂ ସେମାନେ ନୂଆ ବର୍ଷକୁ ଖୁବ୍ ଧୁମ୍ରେ ମନାଇବା ପାଇଁ, ତାକୁ ସ୍ମୃତିରେ ସାଇତି ରଖିବା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ କରିସାରିଛନ୍ତି।